So hello friends, this is Parmeshwar Sahu and you are watching Quick Note. ତ ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମେ ପଢ଼ିଥିଲେ ବୀଜ ଗାଣିତିକ ପରିପ୍ରକାଶର ଯୋଗଫଳ ଆଉ ବିୟୋଗଫଳ। ତ ଆଜି ଆମେ ଗୁଣଫଳ ପଢ଼ିବା, ବୁଝିଲା କି? ତ without wasting time, let's start it. ତ ପିଲାମାନେ, ତୁମମାନଙ୍କୁ ଆଉ ଥରେ ମୁଁ ମନେ ପକାଇଦେବି ଯେ ଏକ୍ସ ଯେତେବେଳେ ଏକ୍ସ ସହିତ ମିଶେ, ସେତେବେଳେ 2x ହୁଏ, ବୁଝିଲା କି? ଏଇଟା ପୂର୍ବରୁ କହିଥିଲି, ଏକ୍ସ ଯେତେବେଳେ ଏକ୍ସ ସହିତ ମିଶେ 2x ହୁଏ। ସେମିତି ଯଦି ଏକ୍ସଟା ଏକ୍ସ ସହିତ ଗୁଣା ହୁଏ, ତାହେଲେ ସେଇଟା ଏକ୍ସ ସ୍କୋୟାର ହୁଏ, ବୁଝିଲା? ତ ମିଶା ହେଲା ବେଳେ ଦୁଇ ସାଂଖ୍ୟ ସହଗ ହିସାବରେ ବାମ ପଟରେ ଗୁଣା ହେଇ ଲେଖା ହବ, ଆଉ ଯେତେବେଳେ ଗୁଣନ ହେଇଥିବ ସେତେବେଳେ ଦୁଇଟା କ'ଣ ହବ, ତାର ପାୱାର ହେଇକି ଲେଖା ହବ। ଏଇଟା ଭଲସେ ମନେ ରଖ। ଯେମିତି ଆମର ଯୋଗ ଆଉ ବିୟୋଗ କରିବା ପାଇଁ ହେଲେ ସଦୃଶ ପଦ ମାନେ ଦରକାର ହେଉଥିଲେ, ସେମିତି ଅଜ୍ଞାତ ରାଶିରେ ସଦୃଶ ଆଉ ଅସଦୃଶ ପଦର କିଛି ସମ୍ପର୍କ ରହିଛି କି ନାହିଁ ସେ ବିଷୟରେ ଦେଖିବା। ତ ମନେକର ପିଲାମାନେ, ମୁଁ ତୁମକୁ କହିବି ଏକ୍ସ ସହିତ ୱାଇ କୁ ଯୋଗ କରିବା ପାଇଁ, ତୁମେ ଯୋଗ କରିପାରିବ କି? ବା ଯଦି ବିୟୋଗ କରିବା ପାଇଁ କହିଲି, ତୁମେ ଏଇ ଦୁଇଟାକୁ ଯୋଗ ଆଉ ବିୟୋଗ କରିପାରିବ କି? କରିପାରିବ ନାହିଁ। କାରଣ ଯୋଗ ଆଉ ବିୟୋଗ କରିବା ପାଇଁ ହେଲେ ଆମର ଅଜ୍ଞାତ ରାଶିମାନଙ୍କର ସଦୃଶ ପଦ ହେବା ଦରକାର, ବୁଝିଲା କି? ତ ଏଠି ଯେଉଁ ପଦ ଗୁଡ଼ାକ ଅଛି, ଏଇ ଯେଉଁ ଦୁଇଟି ବର୍ତ୍ତମାନ ପଦ ଅଛି, ଏ ଦୁଇଟି ପଦ ସମ୍ପୂର୍ଣ୍ଣ ଭାବରେ ଅସଦୃଶ ପଦ। ତ ଅସଦୃଶ ପଦ ହେଲେ ଏ ଦୁଇଟାକୁ ଆମେ ମିଶାଇ ପାରିବା ନାହିଁ କି ଫେଡ଼ି ପାରିବା ନାହିଁ, ବୁଝିଲା କି ନାହିଁ? କିନ୍ତୁ ଗୁଣନରେ କ'ଣ ହୁଏ? ତୁମେ ତାକୁ ଗୁଣି ପାରିବ। ଯଦି ଏକ୍ସରେ ୱାଇ ଗୁଣ, ତେବେ ସେଇଟା ଏକ୍ସ ୱାଇ ହିସାବରେ ଲେଖା ହେଇପାରିବ, ବୁଝିଲା କି ନାହିଁ? ତ ପ୍ରଥମେ ଆମେ କନସେପ୍ଟ କ୍ଲିୟର ହୁଅ, ତାପରେ ଆମେ ଏକ୍ସରସାଇଜ କରିବା। ଏକ୍ସରସାଇଜ ଯିବା ପୂର୍ବରୁ ଆମକୁ ବେସିକ୍ କନସେପ୍ଟ ନିହାତି କ୍ଲିୟର ହେବା ଦରକାର, ବୁଝିଲା କି? ତ ପିଲାମାନେ, ଯେମିତି ତମେ ଦେଖିପାରୁଛ, ଏଠି 2x into 3x ଅର୍ଥ ହେଉଛି, ତ ଇଏ ଗୋଟେ ଉତ୍ପାଦକ, ଇଏ ମଧ୍ୟ ଗୋଟେ ଉତ୍ପାଦକ, ବୁଝିଲେ କି? ତ ଇଏ ସମୁଦାୟ ଗୋଟାଏ ପଦ। ତ ସେଥିରେ ଆମେ ଗୋଟେ ପଦ ଭିତରେ ଯଦି କୌଣସି ଉତ୍ପାଦକକୁ ଗୁଣିବାର ଅଛି, ତ ସେତେବେଳେ ଆମେ କ'ଣ କରିବା? ପ୍ରଥମେ ତାର ଚିହ୍ନକୁ ଗୁଣିବା। ମନ ଦେଇ ଶୁଣିବ। ପ୍ରଥମେ ଆମେ ଚିହ୍ନକୁ ଗୁଣିବା, ତାପରେ ସଂଖ୍ୟା ଗୁଣିବା, ତାପରେ ଯାଇକି ଚଳରାଶିକୁ ଗୁଣିବା, ବୁଝିଲା କି? ତ ପ୍ରଥମେ ଚିହ୍ନ କେମିତି ଗୁଣିବା? ତ ଏଇ ଯେଉଁ 2x ଅଛି, ଏ 2x ର ସାଇନ୍ ଅଛି ପ୍ଲସ୍, କିଛି ନାହିଁ ମାନେ ପ୍ଲସ୍ ଅଛି। ତ ଏଠି ଯେଉଁ 3x ଅଛି, ତାର ସାଇନ୍ ମଧ୍ୟ ପ୍ଲସ୍ ଅଛି, କିଛି ନାହିଁ ମାନେ ପ୍ଲସ୍। ତ ପିଲାମାନେ, ଏମିତି ଭାବିବନି ଯେ 3x ର ସାଇନ୍ ହେଉଛି ଇଣ୍ଟୁ ବା ମାନେ ମଲ୍ଟିପ୍ଲିକେସନ ସାଇନ୍। ତ ଏଇଟା ଗୁଣନ ଚିହ୍ନ, 3x ର ସାଇନ୍ ନୁହଁ, ବୁଝିଲା କି? ଏଇଟା ହେଉଛି ଗୁଣା ହେବାର ଅଛି, ଏ ଦୁଇ ଜଣ ଗୁଣା ହେବେ, କିନ୍ତୁ ଚିହ୍ନ ହେଉଛି 3x ର ପ୍ଲସ୍, ବୁଝିଲା? କିଛି ନାହିଁ ମାନେ ପ୍ଲସ୍। ତ ବର୍ତ୍ତମାନ ଆମେ ଚିହ୍ନ ଗୁଣିବା। ଯେମିତିକି ୟାର ଅଛି ପ୍ଲସ୍ ହେଉ, ଇଏ ଉତ୍ପାଦକର ଅଛି ବି ପ୍ଲସ୍ ସାଇନ୍। ତ ଦୁଇଟା ପ୍ଲସ୍କୁ ମଲ୍ଟିପ୍ଲାଏ କଲେ ହବ କ'ଣ? ପ୍ଲସ୍, ବୁଝିଲା କି ନାହିଁ? ତାପରେ ଆମେ କ'ଣ କରିବା? ନମ୍ବରକୁ ମଲ୍ଟିପ୍ଲାଏ କରିବା। ନମ୍ବର ଅଛି 2 3, 2 3 ଯା 6, ଅର୍ଥ 2 3 6, ଲେଖିଲ ନା ନାହିଁ? ତାପରେ ଏକ୍ସ ରେ ଏକ୍ସ ଯେତେବେଳେ ଗୁଣା ହେବ, ସେତେବେଳେ କ'ଣ ହବ? ମୁଁ ତୁମକୁ ପିଲାମାନେ କହିଛି, ଯେତେବେଳେ କୌଣସି ସଦୃଶ ପଦ ମାନେ ଗୁଣା ହୁଅନ୍ତି, ସେମାନଙ୍କର ଘାତଟା ପରିବର୍ତ୍ତନ ହୁଏ। କେମିତି? ଯେମିତି ତାଙ୍କ ଘାତ ଗୁଣା ହେଲେ ବଢିଯାଏ ଆଉ ହରା ହେଲେ କମିଯାଏ। ସେଟା ଆମେ ଆଉ ଗୋଟେ ବିଷୟରେ ବହୁତ ସାରା ବିଷୟ, ସେ ବିଷୟ ନେଇ ବହୁତ ସାରା ଡିଟେଲ୍ସ ଅଛି, ସେ ଅଲଗା ଗୋଟେ ବିଷୟ, ତ ତାକୁ ଆମେ ପରେ ପଢ଼ିବା। ତ ଏବେ ଆମେ ସିମ୍ପଲି ଜାଣିବା, ଏକ୍ସ ରେ ଏକ୍ସ ମଲ୍ଟିପ୍ଲାଏ ଅର୍ଥ ଗୋଟେ ଏକ୍ସ ଗୁଣା ହେଇଥିଲା, ତା ସହିତ ଯଦି ଆମେ ଆଉ ଗୋଟେ ଏକ୍ସ ଗୁଣିବା, ତାହେଲେ ଦୁଇଟି ଏକ୍ସ ହେବ, ବୁଝିଲା? ଆଉ ସେ ଯୋଉ ଦୁଇଟା ହେବ, ସେଇଟା ଆମେ ଘାତରେ ଲେଖିବା, ତାର ଏଠି ବେସ୍ରେ ଗୁଣା ହେଇକି ଲେଖା ହେବ ନାହିଁ, ବୁଝିଲା କି? କିନ୍ତୁ ଯଦି ମିଶା ହେଇଥାନ୍ତା, ବାରମ୍ବାର ଏଇ କଥାଟାକୁ ମୁଁ କହୁଛି, ପିଲାମାନେ ମନେ ରଖିବ, ଯଦି ମିଶା ହେଇଥାନ୍ତା ତାହେଲେ ଦୁଇଟା ଲେଖା ହେଇଥାନ୍ତା କୋଉଠି, ତା ସହିତ ଗୁଣା ହେଇକି ରହିଥାନ୍ତା, ଅର୍ଥ ସଂଖ୍ୟା ସହଗ ହିସାବରେ ଦୁଇ ଲେଖା ହେଇଥାନ୍ତା। ଏଇଟା ମନେ ରଖିଲ ନା ନାହିଁ? ତ ଏବେ ଆମେ ଯିବା। ତ ସେମିତି 2 3 ଗୁଣି ଦେଲ, 6 ହେଇଗଲା। ତାପରେ ଏକ୍ସ ରେ ଏକ୍ସ ଯେତେବେଳେ ଗୁଣା ହେବ, ଅର୍ଥ ଦୁଇଟା ଏକ୍ସ ଗୁଣା ହେଇଛି ମାନେ ଏକ୍ସ ସ୍କୋୟାର, ଅର୍ଥ x to the power 2, ବୁଝିଲା? ଇଏ ପ୍ଲସ୍ ସାଇନ୍ ଏଠି ନ ଲେଖିଲେ ବି ଚଳିବ। ତ ଏଥିରୁ ବୁଝିପାରିଲ ନା ନାହିଁ? କ୍ଲିୟର? ତ ପିଲାମାନେ, ମନେକର ଏଠି ଦେଇଛି 4x square into 3x cube, ତାହେଲେ ଏଇଟା କେତେ ହେବ? ଯଦି ଏଇ ଦୁଇଟା ବର୍ତ୍ତମାନ ଅଜ୍ଞାତ ରାଶି ପରସ୍ପର ସହିତ ଗୁଣା ହୁଅନ୍ତି, ତାହେଲେ କେତେ ହେବ? କେତେ ହେବ? ସିମ୍ପଲି ଦେଖ, ଏହାର ଚିହ୍ନ ଅଛି କ'ଣ? ପ୍ଲସ୍ ଅଛି। ମନେକର ମୁଁ ତାକୁ ମାଇନସ୍ କରିଦେଉଛି, ବୁଝିଲା? ବର୍ତ୍ତମାନ ଏଇଟାକୁ ଦେଖ। ତ ଏଇଥିରେ ଗୋଟିଏ ଉତ୍ପାଦକ ଯେଉଁ ରହିଛି 4x square, ତାର ସାଇନ୍ ହେଉଛି ମାଇନସ୍ ସାଇନ୍, ବୁଝିଲା କି? ତାର ମାଇନସ୍ ସାଇନ୍ ସହିତ ସେ ରହିବ। ତ ମାଇନସ୍ ସାଇନ୍।
ଆଉ ଏଠି ଯୋଉ 3x to the power cube ରହିଲା, ସେଟା ହେଲା ତା ସାଇନ୍ ହେଉଛି ପ୍ଲସ୍ ସାଇନ୍, ବୁଝିଲା କି ନାହିଁ? ତ ଏଠି କିଛି ନାହିଁ ମାନେ ପ୍ଲସ୍, ତ ଆମକୁ ଏତିକି ଧରିବାକୁ ପଡ଼ିବ, ବୁଝିଲା? ତ ଇଏ ଗୁଣନ ଚିହ୍ନ, ଏହାର ସାଇନ୍ ନୁହେଁ, ବୁଝିପାରୁଛ ନା ନାହିଁ? ତାପରେ ଏଇଟା ହେଉଛି ପ୍ଲସ୍, ଏଇଟା ହେଉଛି ମାଇନସ୍। ତ ଯେମିତି ମୁଁ କହିଛି, ଅସମାନ ଚିହ୍ନ ଯେତେବେଳେ ଗୁଣା ହେବ ତ ସେମାନଙ୍କ ରେଜଲ୍ଟ ମାଇନସ୍ ଆସିବ। ତ ଆମକୁ ଗୋଟେ ମାଇନସ୍ ଚିହ୍ନ ଦେବାକୁ ପଡ଼ିବ, ବୁଝିଲା? ମିଶାଣ ଫେଡ଼ାଣରେ କିଛି ଅଲଗା ହଉଥିଲା, ଟିକେ ମନେ ପକାଅ। ପୂର୍ବ ଭିଡ଼ିଓରେ କୁହାହେଇଛି, ଯଦି ମିଶାଣ ଫେଡ଼ାଣରେ ଯେତେବେଳେ କ'ଣ ହଉଥିଲା ନା ଦୁଇଟା ଅସମାନ ଚିହ୍ନ ଥାଏ, ସେତେବେଳେ ଆମେ ତାକୁ ଫେଡ଼ୁ, କିନ୍ତୁ ବଡ଼ ସଂଖ୍ୟାର ଚିହ୍ନ ଦେଉ। ଫେଡ଼ିବା ଅର୍ଥ ନୁହେଁ ଯେ ଫେଡ଼ାଣ ଚିହ୍ନ ଦିଆ ହୁଏ, ବାରମ୍ବାର କହୁଛି, ମନେ ରଖ। ତ ସେମିତି ଦୁଇଟା ସମାନ ଚିହ୍ନ ଥିଲେ ଆମେ ପ୍ଲସ୍ ଚିହ୍ନ ଦେଇନଥାଉ। ଦୁଇଟା ସମାନ ଚିହ୍ନ ଥିଲେ ଆମେ ମିଶେଇ ଦେଉ, କିନ୍ତୁ ବଡ଼ ସଂଖ୍ୟାର ଚିହ୍ନ ସବୁବେଳେ ରହିବ। ତ ମିଶାଣ ଫେଡ଼ାଣରେ ବଡ଼ ସଂଖ୍ୟାର ଚିହ୍ନ ସବୁବେଳେ ପାଇଁ ରହିବ, କିନ୍ତୁ ଗୁଣନରେ କିଛି ଅଲଗା। ଆଉ ଗୁଣନରେ ଚିହ୍ନ ଦୁଇଟା ପରସ୍ପର ସହିତ ଯଦି ଗୁଣା ହୁଅନ୍ତି, ତାହେଲେ ଅସମାନ ଚିହ୍ନ ଗୁଣା ହେଲେ ମାଇନସ୍ ଚିହ୍ନ ପୁରା ଦିଆହବ, ଆଉ ଯଦି ସମାନ ଚିହ୍ନ ଗୁଣା ହେବ ତାହେଲେ ପ୍ଲସ୍ ଚିହ୍ନ ଦିଆହବ। ଏଇଟା ଭଲସେ ମନେ ରଖିଥିବ। ତ ଏଠି ଯେହେତୁ ଡିଫରେଣ୍ଟ ସାଇନ୍ ଅଛି, ଯେମିତିକି ଏଇ ଉତ୍ପାଦକଟି ଯୋଉଟା ରହିଛି 4x square, ତାର ସାଇନ୍ଟା ହେଉଛି ମାଇନସ୍ ବା ନେଗେଟିଭ ସାଇନ୍। ତ ଏଠି ସେମିତି 3x to the power 3 ଅଛି, ଅର୍ଥ 3x cube, ତ ସେଠି ମଧ୍ୟ ପ୍ଲସ୍ ଅଛି। ତ ଏଠି କ'ଣ କରିବା ନା ଡିଫରେଣ୍ଟ ସାଇନ୍ ଅଛି ବା ଭିନ୍ନ ସାଇନ୍ ଅଛି, ଚିହ୍ନ ଅଛି ବୋଲି ଆମକୁ ଗୋଟେ ମାଇନସ୍ ଚିହ୍ନ ଦବା। ଅର୍ଥ ଏଟା ଦୁଇଟା ଗୁଣା ହେଲା, ଅଲଗା ଅଲଗା ଚିହ୍ନ ଗୁଣା ହେଇକି ମାଇନସ୍ ହେଲା, ବୁଝିଲା କି? ତ ଏବେ ଆମେ କ'ଣ କରିବା ନା ସଂଖ୍ୟାକୁ ଗୁଣିବା। ସଂଖ୍ୟା ହେଉଛି 4ରେ 3କୁ ଗୁଣିଲେ ଜାଣିଥିବ ପିଲାମାନେ 12 ହବ। ତ ଏଠି 12 ଲେଖିଦିଅ, ବୁଝିଲା ନା ନାହିଁ? ତାପରେ ସିମ୍ପଲି ଆମେ କ'ଣ କରିବା ନା ଏଠି ଦେଖିବା ଏକ୍ସ ଦୁଇଟା ଅଛି, ଏଠି ଏକ୍ସ ତିନିଟା ଅଛି, ମାନେ କ'ଣ ଅଛି? ମିଶା ହେଇକିରି ଏକ୍ସ ଏଠି ଦୁଇଟା ନାହିଁ। ଯଦି ଏକ୍ସ ଏଠି ମିଶା ହେଇକି ଦୁଇଟା ଥାନ୍ତା, ତାହେଲେ ଏମିତି ଲେଖା ହେଇଥାନ୍ତା, ବୁଝିପାରିଲ ନା ନାହିଁ? ତ ଏଟା ବର୍ତ୍ତମାନ ଏକ୍ସ କ'ଣ ଅଛି? ଦୁଇଟା ଗୁଣା ହେଇକି ରହିଛି, ଆଉ ଏଠି ଏକ୍ସ ତିନିଟା ଗୁଣା ହେଇକି ରହିଛି। ତ ଯଦି ଏକ୍ସ ଦୁଇଟା, ଏଠି ତିନିଟା ଗୁଣିକି ଆମେ ଆଉ ଥରେ ଖୋଲିକି ଲେଖିଦେବା, ତାହେଲେ କେତେଟା ହେଇଯିବ ପିଲାମାନେ? କେତେଟା ହେଇଗଲା? ଇଏ ସମୁଦାୟ ଏକ୍ସ ପାଞ୍ଚଟା ହେଇଗଲା। ଆଉ ମନେ ରଖିଥିବ, ଏକ୍ସ ଯେହେତୁ ଗୁଣା ହେଇକିରି ପାଞ୍ଚଟା ହେଇଛି, ତ ଆମେ ତ ଏମିତି ଲେଖିପାରିବା ନା? ଏମିତି କଣ ଲେଖିପାରିବା? ଏଇଟା ଭୁଲ ହେଇଯିବ, ବୁଝିଲା କି? ତ ଆମେ ଲେଖିବା x to the power 5, ବୁଝିପାରୁଛ ନା ନାହିଁ? ତ ସେଥିପାଇଁ ଯେତେବେଳେ ଏକ୍ସ ସ୍କୋୟାର ଅର୍ଥ ହେଉଛି ଏକ୍ସ ଦ୍ୱିଥର ଗୁଣା ହେଇଛି, ଏଠି x to the power 3 ଅର୍ଥ ଏକ୍ସ କ୍ୟୁବ୍ ଅର୍ଥ ହେଉଛି ଏକ୍ସ ତିନି ଥର ଗୁଣା ହେଇଛି। ତ ଆମେ ଯଦି ପୁଣି ଥରେ ତାକୁ ଗୁଣିବା, ଦୁଇଟା ତିନିଟା, ଅର୍ଥ ଏକ୍ସ ପାଞ୍ଚଟା ଗୁଣା ହେଇଗଲା, ତ x to the power 5 ଲେଖା ହବ। ବୁଝିହେଲା ନା ନାହିଁ କୁହ? ତ ପିଲାମାନେ, ଏବେ ଆମେ ଆଉ ଗୋଟେ କରିବା। ମନେକର ନେବି -5 x square ତ ଇଣ୍ଟୁ -6 y square। ତ ପିଲାମାନେ, ଇଏ କ୍ଷେତ୍ରରେ ଆମେ କ'ଣ କରିବା ନା ଦୁଇଟା ସାଇନ୍ ଆଗେ ଗୁଣିବା ବା ଚିହ୍ନ ଦୁଇଟା ଆଗେ ଗୁଣିବା। ତ ଦୁଇଟା ଚିହ୍ନ ଯଦି ଆମେ ଗୁଣିବା ମାଇନସ୍ ମାଇନସ୍, ତ ଦୁଇଟା ସେମ୍ ସାଇନ୍ ଅଛି, ତ ତାହେଲେ ଏଇଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଏଥିରୁ ବୁଝିପାରୁଛ ନା ନାହିଁ? ବୁଝିଲା? ତ ସେକେଣ୍ଡଲି ଆମେ କ'ଣ କରିବା ନା ନମ୍ବରକୁ ନମ୍ବର ସହିତ ଗୁଣିବା, ଅର୍ଥ 5 ସହିତ 6କୁ ଗୁଣିବା। 6କୁ ଗୁଣିଲେ କେତେ ହେବ? 30 ହେବ। ତ 30 ଏଠି ଲେଖିଦେଲ, ବୁଝିପାରିଲ? ତାପରେ କ'ଣ କରିବ ନା ଏବେ ଚଳ ରାଶି ସହିତ ଗୁଣନ କରାଯିବ। ତ ଏଠି ଏକ୍ସ ସ୍କୋୟାର ଅଛି, ଏଠି ୱାଇ ସ୍କୋୟାର ଅଛି। ତ ପିଲାମାନେ, ଏଠି କନଫ୍ୟୁଜନ ହବନି ଯେ ଏଠି ତ ଏକ୍ସ ଦିଟା ଅଛି, ଏଠି ୱାଇ ବି ଦିଟା ଅଛି, କ'ଣ ଗୁଣା ହେଇକି ରହିଛି। ତ ସିମ୍ପଲି ଆମେ କ'ଣ କରିବା ନା ଇଏ ତ ଏକ୍ସ, ଏଠି ବି ଏକ୍ସ ନାହିଁ ନା, ତାହେଲେ ତାକୁ ଯାହା ଯେମିତି ଯିଏ ଅଛନ୍ତି ସେମିତି ରଖିଦେବା। କାହିଁକି ନା ବୁଝିପାରୁଛ କି? କାରଣ ହେଉଛି ଏକ୍ସ ଦୁଇଥର ଅଛି ଆଉ ଇଏ ଯେଉଁ ପଦ ଅଛି ଏଇଟା ଏକ୍ସ ନୁହଁ, ତ ସମାନ ପଦ ବିଶିଷ୍ଟ ନୁହଁ। ତାହେଲେ ତମେ ତା ଦେହରେ କ'ଣ କରିପାରିବ ନା ତ ଯୋଉ 2 2 ମୁଁ ଯେମିତି ସେ ଆରଥର ମିଶେଇ ଦେଇ କରିଥିଲି ଯେ 5 ହେଇଥିଲା 2 3, ତ ଏଠି ସେମିତି ମିଶେଇକି 4 ଲେଖିବ। ତ ଇଏ ଏକ୍ସ ଦୁଇଥର ଅଛି, ୱାଇ ଦୁଇଥର ଅଛି, ବୁଝିଲା? ଏମାନେ ସେପାରେଟଲି ଅଛନ୍ତି ଆଉ ଏମାନେ ସେମ୍ ନୁହନ୍ତି, ଏକା ପଦ ନୁହନ୍ତି, ବୁଝିଲା? ବା ଏକା ଚଳରାଶି ନୁହନ୍ତି। ତେଣୁ ତାଙ୍କର ଘାତ ଯେମିତି ଥିଲା ସେମିତି ରଖିବ। ବୁଝିଲା କି ନାଇଁ କୁହ? ତ ପିଲାମାନେ, ବେଳେବେଳେ ତୁମକୁ କନଫ୍ୟୁଜନ କରିବା ପାଇଁ ଗୋଟେ ଗୋଟେ ଉତ୍ପାଦକ ସହିତ ଜିରୋ ଗୁଣା ହେଇଥିବା ତୁମେ ଦେଖିବ। ତ ସେ କ୍ଷେତ୍ରରେ କ'ଣ କରିବ ନା ସିମ୍ପଲି ତାର ଆନ୍ସର ଜିରୋ ହବ। କାହିଁକିନା ତୁମେ ଭଲ ଭାବରେ ଜାଣିଛ, ଜିରୋ ଯାହା ସହିତ ବି ଗୁଣନ ହବ ତାର ରେଜଲ୍ଟ ଜିରୋ ହବ। ବୁଝିଲା କି ନାହିଁ? ତ ଆକୁ କିଛି ବେଶୀ କିଛି ନ ଭାବିବା ପରିବର୍ତ୍ତେ ସିଧା କ'ଣ ଲେଖିବ? ଜିରୋ ଲେଖିଦେବ। ଆଉ ଯଦି ଗୋଟେ ବଡ଼ ଏକ୍ସପ୍ରେସନ ଅଛି, ତା ଭିତରେ ମଧ୍ୟ ଗୋଟେ ଜିରୋ ଅଛି, ତା ରେଜଲ୍ଟ ବି ଜିରୋ ହବ। ମନେକର ପିଲାମାନେ, ଗୋଟେ ଏକ୍ସପ୍ରେସନ ଏମିତି କିଛି ଦେଇଛି, 5x into 3x plus 2।
ମନେକର ଗୋଟେ ଏକ୍ସପ୍ରେସନ ଏମିତି ଦେଇଛି। ତ ପିଲାମାନେ, ଏଠି ଦେଖ, ଏଠି 5x ଯୋଉଟା ଗୁଣା ହେଇକି ରହିଛି, ତ ଏଠି 3x plus 2, ବର୍ତ୍ତମାନ ବ୍ରାକେଟ୍ ଭିତରେ 3x plus 2 ଅଛି। ତ ଇଏ 5x ଏଠି କିଛି ନାହିଁ, ତ ଏଠି ଗୁଣନ ହେଇକି ରହିଛି। ବ୍ରାକେଟ୍ ଯୋଉଠି ଆରମ୍ଭ ହେଇଥାଏ, ସେଠି ଯଦି କିଛି ନଥାଏ, ତାହେଲେ ସେଇଟା ଗୁଣନ ହେଇଛି ବୋଲି ବୁଝିବ। ତ ଇଏ ଯେଉଁ ପଦଟି 5x ଲେଖା ହେଇଛି, ଏଇଟା ଗୁଣା ହେଇଛି କାହା ସହିତ? 3x ସହିତ ଗୁଣା ହେଇଛି, 2 ସହିତ ବି ଗୁଣା ହେଇଛି, ବୁଝିଲା କି? ତାମାନେ ସେଇଟା ଦୁଇଟା ଜାଗାରେ ଗୁଣା ହେବ। ତ ସେଇଟାକୁ ଯଦି ଆମେ ଦୁଇଟା ଜାଗାରେ ଗୁଣିବା, ତାହେଲେ ତାକୁ ବଣ୍ଟନ ନିୟମ କୁହାଯିବ, ବୁଝିଲା କି? ତ ବର୍ତ୍ତମାନ ଆମେ ମନେକର 5x କୁ 3x ସହିତ ଥରେ ଗୁଣିବା, ଲେଖିବା ରେଜଲ୍ଟ ଯେତିକି ହେଲା। ତ ପୁଣି ଥରେ 5x କୁ 2 ସହିତ ଗୁଣିବା, ପ୍ଲସ୍ 2 ସହିତ ଗୁଣିବା, ଯାହା ରେଜଲ୍ଟ ହେବ ଲେଖିବା, ବୁଝିଲା? ତାହେଲେ ଏବେ ଦେଖ, ତ 5x କୁ 3x ସହିତ ଗୁଣିବାକୁ ହେଲେ ପ୍ରଥମେ ତାର ଚିହ୍ନକୁ ଗୁଣିବାକୁ ପଡ଼ିବ। ମୁଁ କହିଛି, ଯେକୌଣସି ପଦ ସହିତ ଯେକୌଣସି ପଦକୁ ବି ତୁମେ ଗୁଣିବ, ସେତେବେଳେ ଆଗେ ତା ଚିହ୍ନକୁ ଗୁଣିବ, ବୁଝିଲା କି? ତ ବର୍ତ୍ତମାନ ଆର ଚିହ୍ନ ହେଉଛି ପ୍ଲସ୍ ଆଉ ୟାର ଚିହ୍ନ ହେଉଛି ପ୍ଲସ୍, ବୁଝିଲା? ତ ଦୁଇଟା ପ୍ଲସ୍ ଯଦି ଆମେ ଗୁଣିବା, ଆମର ସାଇନ୍ ହେବ ପ୍ଲସ୍। ତ ଏଠି ଆମର ପ୍ଲସ୍ ସାଇନ୍ ରହିଲା। ତାପରେ 5ରେ 3କୁ ଗୁଣିବା। କହିଛି ସଂଖ୍ୟା ଗୁଣା ହେବ କାହା ପରେ? ଆଗେ ସାଇନ୍ ଗୁଣା ହେବ, ତାପରେ ସଂଖ୍ୟା ଗୁଣା ହେବ। ତ ସଂଖ୍ୟା ଯେମିତି ଗୁଣା ହେଲା, 5 3 ହେଲେ 15, ବୁଝିଲା କି ନାହିଁ? ତାପରେ ଆମେ ଗୁଣିବା ଏକ୍ସରେ ଏକ୍ସକୁ, ଅର୍ଥାତ୍ ଚଳ ରାଶି ଗୁଣିବା। ତ ଏଠି ଗୋଟେ ଏକ୍ସ, ଏଠି ଗୋଟେ ଏକ୍ସ, ଯେତେବେଳେ ଗୁଣା ହେବ ଏକ୍ସ ସ୍କୋୟାର ହେଇଯିବ, ବୁଝିଲା କି? ତ ଏକ୍ସ ସ୍କୋୟାର ସରିଲା। ତାପରେ ପୁଣି ଆମେ ଯିବା 5x ସହିତ 2କୁ ଗୁଣିବା। ଇଏ ଚିହ୍ନ ପିଲାମାନେ ଦବ ନାହିଁ, ଇଏ ଚିହ୍ନ ଦିଆ ହୁଏନି। କୋଉ ଚିହ୍ନ ଆସେ ନା, ଯେତେବେଳେ ଦୁଇଟା ରାଶି ଗୁଣା ହୁଏ ପରସ୍ପର ସହିତ, ସେତେବେଳେ ସେମାନଙ୍କ ଭିତରେ କ'ଣ ସବୁ ଚିହ୍ନ ରହିଛି, ସେ ଦୁଇଟା ଚିହ୍ନର କମ୍ବିନେସନରେ ଗୋଟେ ଚିହ୍ନ ଆସେ, ବୁଝିଲା କି? ତ ଏଠି ପ୍ଲସ୍ ଅଛି, ଏଠି ପ୍ଲସ୍ ଅଛି, ସେଥିପାଇଁ ଏଠି ପ୍ଲସ୍ ଚିହ୍ନଟି ଆସିବ, ବୁଝିଗଲା କି? ପିଲାମାନେ, ଏମିତି ବୁଝିବନି ଯେ ଏଇ ପ୍ଲସ୍ଟା ମୁଁ ଏଠି ଲେଖିଦେଲି, ବୁଝିପାରୁଛ ନା ନାହିଁ? ତ ତାପରେ କ'ଣ କରିବା ନା, 5 ସହିତ 2 ମଲ୍ଟିପ୍ଲାଏ କରିବା ବା ଗୁଣିବା, କାରଣ ଏଠି ନମ୍ବର ହିସାବରେ 5 ଅଛି, ଏଠି 2 ଅଛି। ତ ଗୁଣିଲେ କେତେ ହେଇଗଲା? 10। ତ ବର୍ତ୍ତମାନ ଦେଖ, ଏକ୍ସ ସହିତ ଏଠି କୌଣସି ରାଶି ନାହିଁ ଗୁଣା ହେବ, ତ ସେଥିପାଇଁ ସେ ଅଜ୍ଞାତ ରାଶିକୁ ସେମିତି ରଖିଦେବ, ବୁଝିଲା କି? କେତେ ହେଇଗଲା? ଏକ୍ସ। ତ ବର୍ତ୍ତମାନ ଆମ ରେଜଲ୍ଟ ହେଲା କେତେ? ଏ ପ୍ଲସ୍ ଚିହ୍ନ ମୂଳ ଲେଖା ହୁଏନି। ତ ରେଜଲ୍ଟ ହେଲା କେତେ? 15x square plus 10x। ବୁଝିପାରିଲ ନା ନାହିଁ? ତ ସିମ୍ପଲି ଇଏ ଥିଲା ଗୁଣନ। ତ ଆଉ ଟିକେ ଆମେ ଗୁଣନ କରିବା, ଆଉ କିଛି ଏକ୍ସରସାଇଜ ନେବା ଯୋଉଟାକି ବୁଝିପାରିବ। ତ ପିଲାମାନେ, ଏଠି ଦେଖ, ତ ବର୍ତ୍ତମାନ ଏଇ ଯେଉଁଠି ବାହାରେ ଅଛି ଯେଉଁ ରାଶିଟି, ତାକୁ ଆମେ ଏଥିରେ ଗୁଣିବା, ଏଥିରେ ଗୁଣିବା, ଏଥିରେ ମଧ୍ୟ ଗୁଣିବା, କାରଣ ଏ ବ୍ରାକେଟ ଭିତରେ ତିନୋଟି ପଦ ଅଛି, ବୁଝିଲା କି? ତ ବ୍ରାକେଟ ଭିତରେ ଯଦି ତିନୋଟି ପଦ ଅଛି ମାନେ ତିନି ଥର ଗୁଣା ହବ। ଯେତୋଟି ପଦ ଥିବ ସେତେ ଥର ଗୁଣା ହବ। ତ ଗୁଣିଲା ବେଳେ ପିଲାମାନେ ସର୍ବଦା ମନେ ରଖିଥିବ ଯେ ବେସିକ କନସେପ୍ଟ ମୁଁ କହିଛି ଯେ ଆଗେ ଚିହ୍ନ ଗୁଣିବ, ତାପରେ ସଂଖ୍ୟା ଗୁଣିବ, ତାପରେ ଚଳରାଶି ଗୁଣିବ। ତ ବର୍ତ୍ତମାନ ଯେତେବେଳେ ଆମେ -4x square, ଇଏ ଗୋଟେ ବର୍ତ୍ତମାନ ଅଛି ରାଶି ଗୋଟେ, ତ ଆ ସହିତ ଆମେ ଯଦି ଏଇ ପଦଟାକୁ ମଲ୍ଟିପ୍ଲାଏ କରିବା ଫାଷ୍ଟଲି, ତ ପ୍ରଥମେ ଆମେ କ'ଣ କରିବା? ଯେମିତିକି ଆମେ ସବୁଗୁଡ଼ା କରୁଛୁ ସେମିତି ଆଗେ ଚିହ୍ନ ଗୁଣିବା। ତ ଏଠି ମାଇନସ୍ ଅଛି, ୟାର ଅଛି ପ୍ଲସ୍, କିଛି ଚିହ୍ନ ନାହିଁ ମାନେ ପ୍ଲସ୍ ସାଇନ୍ ଅଛି, ବୁଝିପାରୁଛ ନାହିଁ? ତ ବର୍ତ୍ତମାନ ମାଇନସ୍ ଆଉ ଇଏ ପ୍ଲସ୍ ହେଇଗଲା କେତେ? ମାଇନସ୍ ରହିଲା। ଆଗେ ଚିହ୍ନଟା ହେଉଛି ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ତେଣୁ ତାକୁ ମନେ ରଖିବ। ତ ଏଠି ତାପରେ 4 ସହିତ 3 ମଲ୍ଟିପ୍ଲାଏ କର, କେତେ ହେଇଗଲା? 12 ହେଇଗଲା, ବୁଝିପାରୁଛ ନା ନାହିଁ? ତାପରେ ଏକ୍ସ ସ୍କୋୟାର ସହିତ ଏକ୍ସ ସ୍କୋୟାର ମଲ୍ଟିପ୍ଲାଏ କରିବା, ଅର୍ଥାତ୍ ଏକ୍ସ ଏଠି ଦୁଇଟା ଗୁଣା ହେଇ ରହିଛି, ଏଠି ମଧ୍ୟ ଏକ୍ସ ଦୁଇଟା ଗୁଣା ହେଇ ରହିଛି, ବୁଝିଲା କି? ତ ବର୍ତ୍ତମାନ ଇଏ ଏକ୍ସ ଯେତେବେଳେ ଗୁଣା ହେଇଯିବେ, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର, ତ ଏକ୍ସ ହେଇଯିବ ଗୁଣା ହେଇକି କେତେ ଥର? ଚାରି ଥର, ବୁଝିଲା ନା ନାହିଁ? ତ ଇଏ ଥିଲା ପ୍ରଥମ ସହିତ ଗୁଣିଲେ ଆମକୁ ଏତିକି ମିଳିଲା, ବୁଝିଲା? ତ ଇଏ ଚିହ୍ନ ଏମାନଙ୍କୁ କିଛି ଦବ ନାହିଁ, ବୁଝିଲା କି? ପିଲାମାନେ ସାଧାରଣତଃ ଏମିତି ଭୁଲ କରନ୍ତି, ତ ଏଇ ଚିହ୍ନ ଗୁଡ଼ା ଦେଇଦିଅନ୍ତି। ଇଏ ଚିହ୍ନ ଗୁଡ଼ାକ ଆଦୌ ଦବ ନାହିଁ। ଇଏ ଚିହ୍ନ ଏଠି ବସୁନି, ଏ ଯେଉଁ ଚିହ୍ନ ଏଠି ବସୁଛି, ଏ ଦି ଜଣ ଚିହ୍ନଙ୍କର କମ୍ବିନେସନରେ ଯାହା ଆସୁଛି ସେଇଟା ବସୁଛି, ବୁଝିଲା କି? ତ ବର୍ତ୍ତମାନ ଏଇଟା ଆମେ କ'ଣ କରିବା ନା, -4x square ସହିତ -2x କୁ ମଲ୍ଟିପ୍ଲାଏ କରିବା। ତ ପ୍ରଥମେ ଚିହ୍ନ ମଲ୍ଟିପ୍ଲାଏ କରିବା। ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି, ହେଇଯିବ ପ୍ଲସ୍, କାହିଁକିନା ସେମ୍ ସାଇନ୍ ମାନେ ପ୍ଲସ୍। ତ 4ରେ 2 କୁ ମଲ୍ଟିପ୍ଲାଏ କଲେ ହେଲା 8, ବୁଝିପାରୁଛ ନା ନାହିଁ? ତାପରେ କ'ଣ କରିବା? ଏକ୍ସ ସ୍କୋୟାର ସହିତ ଏକ୍ସ ମଲ୍ଟିପ୍ଲାଏ କରିବା, ଅର୍ଥ ଏଠି ଦୁଇଟା ଏକ୍ସ ଗୁଣା ହେଇକି ରହିଛି, ଏଠି ଗୋଟେ ଏକ୍ସ ଗୁଣା ହେଇ ରହିଛି। ତ ହେଇଗଲା ସମୁଦାୟ କେତେଟା? ଏକ୍ସ ହେଇଗଲା ତିନିଟା, ବୁଝିଲା କି ନାହିଁ? ସିମ୍ପଲି ବୁଝିପାରୁଛ ନା ନାହିଁ? ତାପରେ କ'ଣ କରିବା? ପୁଣି ଯିବା ଇଏ ପଦ ପାଖକୁ। ଇଏ ପଦ ତ ଗୁଣା ହେଲା ପରେ ଯାହା ଆମ ରେଜଲ୍ଟ ହେଲା ତାକୁ ଲେଖିଦେଲେ ସିଧାସଳଖ ଆଲଙ୍ଗ ୱିଥ୍ there sign, ବୁଝିଲା? ତ ତାଙ୍କ ଚିହ୍ନ ସହିତ ଆମେ ଲେଖିଦେଇଛେ। ବର୍ତ୍ତମାନ ଇଏ ମାଇନସ୍ ଆଉ ଏଇ ପ୍ଲସ୍ ସହିତ ଗୁଣିଲେ କ'ଣ ହେଇଯିବ? ମାଇନସ୍ ସାଇନ୍ ଆସିବ, ଅବଭିୟସଲି ଡିଫରେଣ୍ଟ ସାଇନ୍ ମାନେ ମାଇନସ୍ ସାଇନ୍, ବୁଝିଲା କି ନାହିଁ? ତାପରେ ଆମେ କ'ଣ କରିବା? 4 ସହିତ 5 କୁ ମଲ୍ଟିପ୍ଲାଏ କରିବା। 4 ସହିତ 5 କୁ ଗୁଣିଲେ ହବ 20, ବୁଝିଛି?
ତାପରେ ଏକ୍ସ ସ୍କୋୟାର ସହିତ ଦେଖ ପିଲାମାନେ, ଏଠି କୌଣସି ଅଜ୍ଞାତ ରାଶି ବା ଚଳ ରାଶି ଏକ୍ସ ଅଛି କି ବା ୱାଇ ଅଛି? କିଛି ନାହିଁ ନା। ତ ସିମ୍ପଲି ଆ ସହିତ ଗୁଣିବା ପାଇଁ ଏଠି କିଛି ନାହିଁ, ତ ସିମ୍ପଲି ଏଇଟା ରଖିଦିଅ। କୋଉଟା? X square. ବୁଝିଲା? ଏତିକି ହେଉଛି ତମର ଆନ୍ସର। ନା କିଏ ବୁଝିପାରିଲ ନାହିଁ, ପଚାର। ତ ପିଲାମାନେ ଦେଖ, କେତେକ ପରିସ୍ଥିତିରେ ଏମିତି ବି ତୁମେ କୋଶ୍ଚିନ୍ ପାଇପାର। ତ ଏମିତି କିଛି ନାହିଁ, ଯଦି ଏଇଟାକୁ ଆ ସହିତ ମଲ୍ଟିପ୍ଲାଏ କରିବ, ଆଉ ଥରେ ପୁଣି ଏଇଟାକୁ ଆ ସହିତ ମଲ୍ଟିପ୍ଲାଏ କରିବ, ସେ ଏକା କଥା ହବ। ଆଉ ଯଦି ସେମିତି ନ କରିବ, ଏଟାକୁ ନେଇ ପ୍ରଥମେ ଆ ସହିତ ମଲ୍ଟିପ୍ଲାଏ କରିବ, ପୁଣି ଏଟାକୁ ନେଇ ଆ ସହିତ ମଲ୍ଟିପ୍ଲାଏ କଲେ ମଧ୍ୟ ଏକା ରେଜଲ୍ଟ ହବ। ବୁଝିଲା କି? ତ ଆମେ ଦେଖିଲେ ଏଇଟାକୁ ନେଇ ଆ ସହିତ ମଲ୍ଟିପ୍ଲାଏ କରିବା ବା ଗୁଣିବା, ଆଉ ଆ ସହିତ ଗୁଣିଲେ ଏକା ହବ, ସେଇଟା ସେ ପ୍ରକାର ତ ଆମେ ଦେଖି ସାରିଛେ। ଏବେ ଆମେ ୟାକୁ ନେଇ ଆ ସହିତ ଗୁଣିକି ଦେଖିବା। ବୁଝିଲା କି? ତ ଏବେ ଦେଖ, ତ ପ୍ରଥମେ ଆମେ କ'ଣ କରିବା ନା ଇଏ ମାଇନସ୍ ଚିହ୍ନ ଇଏ ମାଇନସ୍ ଚିହ୍ନ ସହିତ ଗୁଣିକି ପ୍ଲସ୍ କରିଦେବା। ବୁଝିଲା କି? ଏକା ଚିହ୍ନ ପ୍ଲସ୍। ତ ତାପରେ 4 ସହିତ 3 କୁ ମଲ୍ଟିପ୍ଲାଏ କରିବା, ହବ କେତେ? 12। ବୁଝିପାରୁଛ ନା ନାହିଁ? ତାପରେ କ'ଣ କରିବା ନା ଏକ୍ସ ସହିତ ଏକ୍ସ ସ୍କୋୟାରକୁ ମଲ୍ଟିପ୍ଲାଏ କଲେ x to the power 3 ବା ଏକ୍ସ କ୍ୟୁବ୍ ହେଇଯିବ। ବୁଝିହେଲା କି ନାହିଁ? ତାପରେ ଆମେ କ'ଣ କରିବା? ଆ ସହିତ ପୁଣି ମଲ୍ଟିପ୍ଲାଏ।